ଲାଗିଗଲା ଲଟେରୀ, ଖୋଲିଗଲା ମହିଳାଙ୍କ ଭାଗ୍ୟ। ମାତ୍ର 250 ଟଙ୍କା ଟିକେଟରୁ ହୋଇଗଲେ କୋଟି କୋଟି ଟଙ୍କାର ମାଲିକାଣୀ। ଏପରି ଏକ ଘଟଣା ସାମ୍ନାକୁ ଆସିଛି କେରଳରୁ। ମାତ୍ର 250 ଟଙ୍କାର ଲଟେରୀ ଟିକେଟ୍ କିଣି 10 କୋଟି ଟଙ୍କା ଜିତିଛନ୍ତି ମହିଳା। ସୂଚନା ଅନୁଯାୟୀ, ମଲାପୁରମର ପାରାପାଙ୍ଗଡ଼ି ପୌରପାଳିକାରେ 11 ଜଣ ଗୌରବ ମହିଳା କାମ କରନ୍ତି। ନିଜର ଗୁଜୁରାଣ ମେଣ୍ଟାଇବାକୁ ପୌରପାଳିକା ଅଧୀନରେ ସଫେଇ କାର୍ଯ୍ୟ କରିବା ସହିତ କିଛି ପାରିଶ୍ରମିକ ପାଇଥାନ୍ତି, ଯେଉଁଥିରେ ସେମାନଙ୍କ ତେଲ ଲୁଣର ସଂସାର ଚଳିଯାଏ। ହେଲେ ସେଠାରେ ଏକ ଲଟେରୀ ଲାଗିଥିବା ବେଳେ ଏହି ମହିଳାମାନେ ଏଥିରେ ଅଂଶଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଲଟେରୀ ଟିକେଟ୍ ପ୍ରତି 250 ଟଙ୍କା ରଖାଯାଇଥିଲା। ଫଳରେ ମହିଳାମାନେ ସମସ୍ତେ ଅଲଗା ଅଲଗା କରି ଟିକେଟ୍ କିଣିପାରିନଥିଲେ। ତେଣୁ ସମସ୍ତେ ଏକାଠି ହୋଇ 25 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ଖାଲି ସେତିକି ନୁହେଁ, 11 ଜଣ ମହିଳାଙ୍କ ମଧ୍ୟରୁ 2 ଜଣ ମହିଳା 25 ଟଙ୍କା ଦେବାକୁ ମଧ୍ୟ ଅସମର୍ଥ ହୋଇଥିଲେ। ଫଳରେ 2 ଜଣ ମହିଳା 12 ଟଙ୍କା 50 ପଇସା ଲେଖାଏଁ ଦେଇଥିଲେ। ପରେ ସମସ୍ତଙ୍କ ଟଙ୍କା ଏକାଠି କରାଯାଇ ଲଟେରୀ ଟିକେଟ୍ କିଣାଯାଇଥିଲା। ଆଉ ଏ ସମସ୍ତ କଥା ଜାଣି ନିକଟରେ କିଛି ଲୋକ ଏହାକୁ ନେଇ ହସିଥିଲେ। ହେଲେ ପରେ ସେହି ଟିକେଟ୍ରେ 10 କୋଟି ଟଙ୍କାର ପୁରସ୍କାର ଆସି ଉଠିଥିଲା, ଯାହାକୁ ନେଇ ମହିଳାମାନଙ୍କ ଖୁସି ଏବେ କହିଲେ ନ ସରେ। ଲଟେରୀ ଜିତିବା ପରେ ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଆମେ ଏକାଠି ହୋଇଥିବାରୁ ଏହି ଲଟେରୀ ଜିତିପାରିଛୁ, ଆଗକୁ ମଧ୍ୟ ଆମେ ଏକାଠି ହୋଇ କାମ କରିବୁ। Bureau report, Abhay news Odisha.